ବାହୁଡ଼ା ପରେ ରଥରେ ବିଜେ କରିଛନ୍ତି ଦାରୁଦିଅଁ। ଆଜି ବାହୁଡ଼ା ଯାତ୍ରାର ତୃତୀୟ ଦିନରେ ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହେବା ପରେ ପାର୍ଶ୍ୱ ଦେବଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ତୃପ୍ତ କରିବାକୁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନିଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହାକୁ ରଥ ଉପରେ ଭଙ୍ଗାଯିବା ପରମ୍ପରା ରହିଛି। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକ ପଣା ପାଇଁ ପାଣି ଯୋଗାଇବେ। ପରେ ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକ ତିନି ରଥରେ ପଣା ପ୍ରସ୍ତୁତ କରିବା ସହ ପୂଜା ପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରିବା ପରେ ରଥ ଉପରେ ଅଧର ହାଣ୍ଡିକୁ ଭଙ୍ଗାଯିବ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ଗତକାଲି ସୁନାବେଶ ଦର୍ଶନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
ପୁରୀରୁ ଅଛନ୍ତି ସଚିତ ଶ୍ରେଣା ଆମ ସହିତ, ଆମ ରିପୋର୍ଟର ଅଛନ୍ତି ପୁରୀରୁ। ସଚିତ, ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଶାନ୍ତ କରିବା ପାଇଁ ଏ ବିଧି ବା ପ୍ରକ୍ରିୟା ପରମ୍ପରା କିମ୍ବଦନ୍ତୀ ଅନୁସାରେ ପ୍ରଚଳିତ ହୋଇଆସୁଛି। ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଅଧରପଣା ନୀତି। ଏ ନୀତି ସମ୍ପର୍କରେ ଆମେ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। କେତେବେଳେ ଆରମ୍ଭ ହେବ ପ୍ରକ୍ରିୟା ଏବଂ କ'ଣ କ'ଣ ଯେଉଁ ସାମଗ୍ରୀ ଆବଶ୍ୟକ ହୋଇଥାଏ ତାହା କେଉଁଠୁ ଆସିଥାଏ, କେତେ ଉଚ୍ଚର ଅଧର ହାଣ୍ଡି, ଲୋକମାନଙ୍କର ପ୍ରତିକ୍ରିୟା, ଏସବୁ କଥା ପୁରୀରୁ ସଚିତ ଶରଣ ଆପଣଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହୁଁଛି।
ନିହାତି ଭାବେ ଅବିନାଶ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶରେ ଭକ୍ତ ଭଗବାନଙ୍କର ମିଳନ ହେଉଛି। ଭକ୍ତଟି ନିଜ ଚର୍ମ ଚକ୍ଷୁରେ ତା କାଳିଆ ଶାନ୍ତକୁ ଦର୍ଶନ କରୁଛି। ଆଉ ଯେତେବେଳେ ଆପଣ ଦେଖିପାରୁଥିବେ ତିନି ରଥରେ ତିନି ଦିଅ ବିରାଜମାନ କରିଛନ୍ତି ଏବଂ ଜନାରଣ୍ୟ, ଲୋକାରଣ୍ୟ, ଭକ୍ତରଣ୍ୟ ହୋଇ ଉଠିଛି ଶ୍ରୀକ୍ଷେତ୍ର। ଏବଂ ଏହାରି ଭିତରେ ଶ୍ରୀମନ୍ଦିର ଦୃଶ୍ୟ ବି ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ବି ଭକ୍ତମାନେ ପ୍ରବେଶ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆମେ କହିପାରିବା ସମୟ ଯେତିକି ବଢ଼ୁଛି, ଭକ୍ତମାନଙ୍କ ଭିଡ଼, ଭକ୍ତମାନଙ୍କ ଗହଳି ସେତିକି ବଢ଼ୁଛି। ଆଉ ତାରି ଭିତରେ ଯେଉଁ ଅଧରପଣା ନୀତି ରହିଛି, ଯେଉଁ ନୀତିକୁ ଭକ୍ତମାନେ ଦେଖିବା ପାଇଁ ଧାଇଁ ଆସୁଛନ୍ତି ଏବଂ ସମୟ ଯେତିକି ବଢ଼ୁଛି, ଆମେ ଯେମିତି କହୁଥିଲୁ, ଭକ୍ତଙ୍କ ଭିଡ଼ ବି ସେତିକି ବଢ଼ୁଛି। ଭକ୍ତ ଉତ୍କଣ୍ଠାର ସହିତ, ବ୍ୟାକୁଳ ସହିତ ଅନେଇ ରହିଛନ୍ତି ସେଇ ମୁହୂର୍ତ୍ତକୁ, ସେଇ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଯେତେବେଳେ ଆପଣଙ୍କର ସମ୍ପନ୍ନ କରାଯିବ, କାର୍ଯ୍ୟବିଧି ସମ୍ପନ୍ନ କରାଯିବ। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଏବେ ବି ଆପଣଙ୍କର ନୀତିକାନ୍ତି ଠିକ୍ ସମୟରେ ଚାଲି ରହିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ତାରି ଭିତରେ ଅଧରପଣା ନୀତିର ସବୁ ପ୍ରକାର କାର୍ଯ୍ୟ ବିଭିନ୍ନ ମଠରେ ଦାୟିତ୍ୱ ଥିବା ମହନ୍ତମାନଙ୍କୁ ଯେଉଁ ଉପରେ ଦାୟିତ୍ୱ ରହିଛି, ସେମାନେ ସୁଚାରୁ ରୂପେ କରୁଛନ୍ତି। ଆଉ କୁହାଯାଉଛି ସମୟ ଅନୁସାରେ ସେମାନେ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଅଧରପଣାକୁ ସେମାନେ ଆଣିବେ। ବଡ଼ ବଡ଼ ମାଟି ସଦୃଶ ପଲଙ୍କରେ ତାହା ପ୍ରସ୍ତୁତ ରହିବ ଏବଂ ମହାପ୍ରଭୁ ତିନି ଦିଅଙ୍କ ଶ୍ରୀଚରଣ ତଳେ ତାହା ଭଙ୍ଗାଯିବ। ଏବଂ କୁହାଯାଏ ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ଶାନ୍ତ କରିବା ପାଇଁ, କାରଣ ଶ୍ରୀଜୀଉଙ୍କର ଯେତେବେଳେ ଆଜି ରଥଯାତ୍ରା ସରିଛି ଏବଂ ଶ୍ରୀଜୀଉ ଫେରିଛନ୍ତି ଏବଂ ପୁଣି ଥରେ ରତ୍ନବେଦୀକୁ ଶ୍ରୀଜୀଉ ଫେରିଯିବେ, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ଉପସ୍ଥିତ ରହିଥିଲେ, ଶ୍ରୀଜୀଉଙ୍କ ସଙ୍ଗେ ଯାଇଥିଲେ ଏବଂ ସେମାନଙ୍କୁ ଶାନ୍ତ କରିବା ପାଇଁ, ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତ କରିବା ପାଇଁ ଏ ଅଧରପଣା ନୀତିକୁ କେଉଁ କାଳରୁ, କେଉଁ ଦିନରୁ ପାଳନ କରି ଆସୁଅଛନ୍ତି ବା ଶ୍ରଦ୍ଧାଳୁମାନେ, ସେବାୟତମାନେ। ଏବଂ ଯେଉଁ ଅଧରପଣାରେ ଯେଉଁ ପ୍ରସ୍ତୁତ ହୁଏ ତାର ସାମଗ୍ରୀ ଯଦି ଆମେ ଆଲୋଚନା କରିବା, ରାଘବ ଦାସ ମଠ ପାଖରୁ ଆରମ୍ଭ କରି ବଡ଼ ବଡ଼ ଓଡ଼ିଆ ମଠ ଏମାନେ ପ୍ରସ୍ତୁତ କରିଥାନ୍ତି। କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଏ ଏବଂ ସ୍ୱତନ୍ତ୍ର ନବନିର୍ମିତ ମାଟି ହାଣ୍ଡିରେ ଦୁର୍ଲଭ ପଣାକୁ ପ୍ରସ୍ତୁତ କରାଯାଏ। ଆଉ ସେଇ ପଣାକୁ ତିନି ଦିଅଙ୍କ ପାଖରେ ଚତୁଃପାର୍ଶ୍ୱରେ ଥିବା ବିରାଜମାନ କରିଥିବା ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଚଣ୍ଡୀ ଚାମୁଣ୍ଡାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ନୀତି, ଅଧରପଣା ହାଣ୍ଡି ଭାଙ୍ଗି ଦିଆଯାଏ। କିନ୍ତୁ ଭକ୍ତମାନେ ତାହା ଗ୍ରହଣ ନ କରିବା ପାଇଁ ଅନେକ ସେବାୟତମାନେ ମତ ଦେଇଛନ୍ତି। ତା ଭିତରେ ଅନେକ ଭକ୍ତମାନେ ଆସୁଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି ଆପଣମାନେ? କେତେବେଳୁ ଆସିଲେଣି?
हम लोग हिंदी वाले हैं।
आप अच्छा, आप लोग कितने टाइम से आए?
इधर बहुत दिन से आ रहे हैं, लेकिन रथ में हम ये 2 साल है।
2 साल। कैसा लग रहा है, माहौल कैसा रहेगा? जगन्नाथ जी को दर्शन किए, माँ सुभद्रा जी को दर्शन किए, बलभद्र जी को दर्शन किए, कैसा लगा?
देखिए, माहौल तो मैं मुंह से नहीं बता सकती, ये तो फीलिंग्स है। प्रभु इधर है, एकमात्र जगन्नाथ ही है जो मंदिर से इधर आते हैं हमारे भक्त के पास। तो वही तो हमारा परम प्राप्ति है कि हम प्रभु के एकदम एक साथ, तीन लोगों को एक साथ, तीन भगवान को एक साथ हम दर्शन कर रहे हैं, तो परम प्राप्ति है।
नजदीक देखते हैं।
ये आंसू से ये आंसू निकल आता है, ये बात बोलने का हमारा कोई भाषा नहीं है।
एक भजन गा।
हाँ, एकदम। নীলাচলে নীল মাধব ওগো ব্রজের বংশীধারী, জয় জয় প্রভু জগন্নাথ, জয় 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 শ্রী হরি, নীলাচলে নীল মাধব।
ଅବିନାଶ, ଆପଣ ଦେଖନ୍ତୁ, ଇଏ ହେଉଛି ଭକ୍ତର ମନର ଉଦ୍ବେଗ। ଭକ୍ତଟି ଭଗବାନଙ୍କ ଶ୍ରୀଚରଣ ତଳେ ନିଜ ସଙ୍ଗୀତ, ସୁମଧୁର ସଙ୍ଗୀତକୁ ସମର୍ପଣ କରୁଛନ୍ତି, କାରଣ ସାରା ବିଶ୍ୱର ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ କାହିଁ କେତେ ଦୂର ଭକ୍ତ ଆସୁଛନ୍ତି।
तुम्ही पर सत्य सनातना, तुम ही राम हो, तुम ही श्याम हो, तुम ही आत्मा राम। তুমি রাম, তুমি শ্যাম, তুমি নারায়ণ, তুমি গীতা ভগবত সত্য সনাতন।
ହେଉଛି ଆମ ସଂସ୍କୃତି, ଇଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ଯାହା ସାରା ବିଶ୍ୱରେ ଭକ୍ତଙ୍କୁ ଟାଣି ଆଣୁଛି। ଆପଣ ଦେଖିପାରୁଥିବେ, ଜଗନ୍ନାଥ ନାଁରେ, ଜଗନ୍ନାଥଙ୍କ ସ୍ୱରରେ କେତେ ନିମଗ୍ନ ଅଛନ୍ତି ଭକ୍ତମାନେ ଏବଂ ପୁରା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର, ପୁରା ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭକ୍ତଙ୍କର ଜୟ ଜୟକାର ନାରାରେ, ହୁଳୁହୁଳିରେ। ଆପଣ ଦେଖିପାରୁଥିବେ, ଯେତେ ଭକ୍ତ ଆସୁଛନ୍ତି, କିଏ ହାତରେ ଦୀପଟିଏ ଧରିଛି ତ କିଏ ହାତରେ ନଡ଼ିଆଟିଏ ଧରିଛି, କିଏ ନିଜକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଛି। कितने दिन से आप आ रहे हैं?
6-7 साल हुआ। আমি বাংলায় বলতে পারবো।
ये मेरा मम्मी जी है, ये पहले बार में ये पहले।
6-7 হ্যাঁ।
जगन्नाथ जी को दर्शन किए, कैसा लग रहा है?
आहा हा हा हा, अंतर्जामी आए, अंतरे एकदम प्रवेश किया था जे तुम ही है।
बोलता है ना, रथस्य वामनम दृष्ट्या पुनर्जन्म न विद्यते।
আমি है।
ये विश्वास लेकर हम जा रहे हैं कि मेरा पुनर्जन्म नहीं होगा, हम वामन को देख लिया है रथ में। ये मेरा विश्वास है, ये मेरा विश्वास।
ଅବିନାଶ, ଆଖି ଛଳଛଳ ହେଇଯାଉଛି ଭକ୍ତଙ୍କର। ଇଏ ହେଉଛି ଭକ୍ତମାନଙ୍କର ଭକ୍ତି, ସେ କାଳିଆ ସାଆନ୍ତଙ୍କ ପ୍ରତି ଇଏ ଭକ୍ତି। କେଉଁ ନା କେଉଁଠି ଭକ୍ତ ଭଗବାନଙ୍କ ମିଳନ ଭିତରେ ଅନେକ ସାଧୁ ସନ୍ଥମାନେ ଆସୁଛନ୍ତି। ତାରି ଭିତରେ ଆଉ ଜଣେ ସାଧୁ ଅଛନ୍ତି। କେତେ ବର୍ଷ ଧରି ଆପଣ ଆସନ୍ତି? କାରଣ ଆପଣ ସବୁବେଳେ ହନୁମାନ ରୂପରେ ଆମେ ଦେଖିବାକୁ ପାଉ, ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ସେବା କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି ଭାବରେ ଆଜ୍ଞା, ଏଇ ଯେଉଁ ପବିତ୍ର ରଥଯାତ୍ରା ଅୟମ ଆରମ୍ଭ ହେଇଥିଲା, ତାର ଆଜି ମହାପ୍ରଭୁଙ୍କ ରଥ ଉପରେ ଅଧରପଣା ନୀତିର ଆଜି ନୀତିକାନ୍ତି।
ଦର୍ଶନ କରିବେ?
ହଁ, ନିହାତି ଦର୍ଶନ ତ ସିଂହଦ୍ୱାର ଆମେ କରୁଛେ, ଦେଖୁଛେ ଆମେ ମହାପ୍ରଭୁଙ୍କ ତିନି ରଥ ବିଦ୍ୟମାନ। ହଁ, ସବୁ ଦର୍ଶନ ଫର୍ଶନ ସବୁ କଥା ଠିକ୍ ଚାଲିଛି। ଆଉ ଏ ଅକିଞ୍ଚନ ଏ ଶ୍ରୀକ୍ଷେତ୍ର ପୁରୀରେ ଆଜକୁ 30-35 ବର୍ଷ ଧରି ଏଇଭଳି ଭାବରେ ରଥଯାତ୍ରାରେ ସାମିଲ ହେଉଛି ଆଉ ବହୁତ ଆନନ୍ଦ, ବହୁତ ଖୁସି। ଏ ବର୍ଷ ଆଜ୍ଞା ପାଗ ବି ମହାପ୍ରଭୁ ବହୁତ ସୁନ୍ଦର ଦେଇଛନ୍ତି ଏବଂ ସୁନ୍ଦର ଭାବେ ରଥଯାତ୍ରା ପରିମାଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭାବେ ଆପଣ ଦେଖନ୍ତୁ।
ஹார்ட் வந்து இன்னும் நிற்கலைன்னு சொல்லி தமிழில்
ନମସ୍ତେ ମାତାଜୀ। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖର ଦୃଶ୍ୟ। କେତେ ଭିଡ଼ ରହିଛି। ଏ ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରିକି ବି ଲୋକମାନେ ଛିଡ଼ା ହୋଇ ରହିଛନ୍ତି ଏବଂ ଲୋକମାନେ ଦର୍ଶନ କରୁଛନ୍ତି। କେତେବେଳୁ ଆସିଲେଣି ଆପଣମାନେ? କେତେବେଳୁ ଆସିଲେଣି?
ଏଇଟା ଆସୁଛୁ ସାଥେ, ହଁ।
ଅଧରପଣା ନୀତି ଦର୍ଶନ କରିବେ?
କରିପାରିବୁ, ଦେଖିପାରିବୁ।
ଆପଣମାନେ କେତେବେଳୁ ଆସିଲେଣି?
ଏବେ ଆସିଲୁ।
ଠାକୁରଙ୍କୁ ଦର୍ଶନ କଲେ?
ହଁ।
ବହୁତ ବଢିଆ ଦର୍ଶନ ହେଲା।
ବହୁତ ବଢିଆ ଦର୍ଶନ।
ବହୁତ ବଢିଆ ଦର୍ଶନ ହେଲା ଠାକୁରଙ୍କୁ।
ଆଜି ଅଧରପଣା ନୀତି ଅଛି, ଦେଖିକି ଯିବେ?
ଆଜ୍ଞା, ଦେଖିକି ଯିବୁ। ବହୁତ ବଢିଆ ଲାଗୁଛି ଠାକୁରଙ୍କ ଦର୍ଶନ ଆଜି।
ମନରେ କେତେ ଉତ୍କଣ୍ଠା ଥିଲା ଭିଡ଼ ଭିତରେ?
ଉଲ୍ଲାସିତ ଥିଲା। ମୁଁ ପ୍ରାୟ ଦେଢ଼ ଘଣ୍ଟା ହେଲା ଆସିଲିଣି ଏଠିକୁ। ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଏତେ ଆନନ୍ଦିତ ଅଛି, ମୋତେ ଏଠୁ ଯିବା ପାଇଁ ମଧ୍ୟ ଟିକେ ବି ମନ ବଳୁନି। ମୋତେ କାଳିଆର ଡୋରି ଲାଗିଥାନ୍ତା କି ମୁଁ ଏଠି ରହିଯାଇଥାନ୍ତି, ମୋତେ ଏଭଳିଆ ଲାଗେ। ତାର ମାନେ ସ୍ନେହର ଡୋରିରେ ଛାଡ଼ି ଯାଇ ହେଉନି।
ଡୋରି ଆପଣ ଯାଇପାରୁନାହାନ୍ତି, ମନ ଉତ୍ଫୁଲ୍ଲିତ ହେଇଯାଉଛି। କାଳିଆଙ୍କୁ କ'ଣ ମାଗିଲେ?
ତାକୁ ମାଗିବା କିଛି ଦରକାର ନାହିଁ ଆଜ୍ଞା, ସେ ଭାବର ଠାକୁର।
ତାକୁ ତ କିଛି ମାଗିବାର ନାହିଁ, କାଳିଆ ତ ଭାବର ଠାକୁର, ତାକୁ ଆମେ କ'ଣ ମାଗିବା? ଖାଲି ଆସିଛୁ, ଭଗବାନଙ୍କୁ ଦର୍ଶନ କରି ଯିବୁରି। ଆଉ
3 ଦିନ ହେଲା ଆସି ଅଛୁ ଏଠି, କାଳିଆର ଡୋରି ଆମକୁ ଛାଡ଼ୁନି, ଆମେ ଯାଇପାରୁନୁ।
ନା, ମୁଁ ଆସିଛି ନୂଆପଡ଼ା ଜିଲ୍ଲା, ଓଡ଼ିଶାର ଲାଷ୍ଟ ବର୍ଡ଼ରରେ। ଠାକୁରଙ୍କର ଦୟା ଆଉ ଆଶୀର୍ବାଦ ମୁଁ କେବେ ଭୁଲି ପାରିବିନି। ଇଏ ପ୍ରଶାସନ ବ୍ୟବସ୍ଥା ଆଉ ଠାକୁରଙ୍କ ଯେଉଁ ମନଭରି ଦର୍ଶନ ପାଇଲି, ମୁଁ ଆନନ୍ଦ ଆଉ ଆନନ୍ଦରେ ମୋର ଜୀବନ କଟିଗଲା ଭାବିଲି, ପୁରା ତୃପ୍ତି ହେଇଗଲା ସାର୍।
ନିହାତି ଭାବେ ଆପଣ ଦେଖନ୍ତୁ, ସମୟ ଯେତିକି ବଢ଼ୁଛି ଅବିନାଶ, ଦେଖିପାରିବେ ଭିଡ଼ ବି ସେତିକି ବଢ଼ୁଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉତ୍କଣ୍ଠା ରହିଛି, କାରଣ ନିଜ ଚର୍ମ ଚକ୍ଷୁରେ ଦିବ୍ୟ ରୂପଙ୍କୁ ଦର୍ଶନ କରିବା ପାଇଁ, ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଶ୍ରୀମନ୍ଦିର ସମ୍ମୁଖରେ ହେଉଛି। ତିନି ରଥରେ ତିନି ଦିଅ ବିରାଜମାନ କରିଛନ୍ତି। ଭକ୍ତମାନେ ତଳେ ଚାହିଁଛନ୍ତି, ଦୁଇ ହାତକୁ ଟେକି ଭକ୍ତମାନେ ସମର୍ପଣ କରୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। କିଏ ଦୀପ ଧରିଛି ତ କିଏ ନଡ଼ିଆଟି ଧରିଛି ତ କିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଶ୍ରୀଚରଣ ତଳେ ସମର୍ପଣ କରିଛି। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଇଏ ହେଉଛି ଶ୍ରୀକ୍ଷେତ୍ର ଧାମର ଦୃଶ୍ୟ। କେଉଁ ନା କେଉଁଠି ଭକ୍ତ ଭଗବାନଙ୍କର ଆଜି ଅପୂର୍ବ ମିଳନ ହେଉଛି। ଏ ମିଳନ ଭିତରେ ଆଜି ଅଧରପଣା ନୀତି ରହିଛି। ଆଉ ଯେହେତୁ ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ବିରାଜିବେ, କିନ୍ତୁ ତା ପୂର୍ବରୁ ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଅଛନ୍ତି, ତାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ମାନେ ଅଛିଥିଲେ, ତାଙ୍କୁ ବି ସନ୍ତୁଷ୍ଟ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଧରପଣା ନୀତିକୁ ପ୍ରସ୍ତୁତ କରାଯାଉଛି ଆଉ ଠିକ୍ ସମୟ ସମୟରେ ତାହା ବି ସମାପନ କରାଯିବ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା।